ରାଜ୍ୟର ଅଗ୍ରଣୀ ସାମାଜିକ ତଥା ସାଂସ୍କୃତିକ ଅନୁଷ୍ଠାନ ପ୍ରୟାସ ପକ୍ଷରୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଦାଣ୍ଡିଆ ମହୋତ୍ସବ ଆରମ୍ଭ ହେବାକୁ ଯାଉଛି। ଏହା ଭୁବନେଶ୍ୱର ସ୍ଥିତ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବ। ଏହା ଜଗତ ଜନନୀ ମା ଦୁର୍ଗାଙ୍କ ଶାରଦୀୟ ପୂଜା ଅବସରରେ ଦଶମ ଥର ଲାଗି ଅନୁଷ୍ଠିତ ହେଉଛି। ଏଥିଲାଗି ଭୁବନେଶ୍ୱର ସ୍ଥିତ ଦ ପାର୍କ ପ୍ରିମିୟମ ହୋଟେଲରେ ଆୟୋଜିତ ଏହି ଏକ ସାମ୍ବାଦିକ ସମ୍ମିଳନୀ ଘୋଷଣା କରାଯାଇଥିଲା। ଏହି ଦାଣ୍ଡିଆ ମହୋତ୍ସବରେ ପ୍ରତ୍ୟେକ ସନ୍ଧ୍ୟାରେ ପୁରସ୍କାର ବିତରଣ ମଧ୍ୟ କରାଯିବ। ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରୟାସ ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀ ବନବିହାରୀ ମହାନ୍ତି ସୂଚନା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁରେଶ କୁମାର ପାତ୍ରୀ, ଜୟନ୍ତ କୁମାର ମହାନ୍ତି, କୌସ୍ତବ ଦାସ, କମଳ ମହାନ୍ତି, ସୋନାଲି ପ୍ରିୟଦର୍ଶିନୀ, ଜସ୍ମିନ ମହାନ୍ତି, ବୃନ୍ଦାବନ ପଢ଼ିଆରୀ, ସୂର୍ଯ୍ୟ ନାରାୟଣ ମହାନ୍ତି, ଉମାକାନ୍ତ ତାଣ୍ଡି, ପପୁ ଏବଂ ରିଷି ପ୍ରମୁଖ ଉପସ୍ଥିତ ଥିଲେ।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଭୁବନେଶ୍ୱରରେ ନେଇ ଆସିଛି, ପ୍ରୟାସ ନେଇ ଆସିଛି ଆପଣମାନଙ୍କ ପାଇଁ ଦାଣ୍ଡିଆ ମହୋତ୍ସବ 2023, ଯେଉଁଟାକି ଆହୁରି ବଡ଼ ଆକାରରେ ସେଲିବ୍ରେସନ୍ ହେବ। ଯେତିକି ଆମେ ସେଲିବ୍ରେଟ୍ କରିଥିଲୁ, ମସ୍ତି କରିଥିଲୁ, ତାଠୁ ଆହୁରି ବଡ଼ ଷ୍ଟେଜ୍, ବହୁତ ସାରା ଲାଇଟ୍ ଭିତରେ ଢେର ସାରା ଧମାକା ଏବଂ ସାଉଣ୍ଡରେ ସମସ୍ତେ ଝୁମି ଉଠିବେ ପୁରା ଭୁବନେଶ୍ୱରବାସୀ।
ପ୍ରୟାସ ସଂସ୍ଥା ଭୁବନେଶ୍ୱରର ଏପରି ଗୋଟିଏ ପ୍ରଥମ ସଂସ୍ଥା, ଯେଉଁଟାକି ପାଶ୍ଚାତ୍ୟ କାଳରୁ ଆରମ୍ଭ କରାଯାଇଥିଲା ଗୋଟେ ନୃତ୍ୟ ଶିଳ୍ପୀ ସଂସ୍ଥା। ପ୍ରୟାସ ତାକୁ ପାଳନ କରୁଅଛି ଦାଣ୍ଡିଆ ରୂପରେ ଏବଂ ଏଟାକୁ ପ୍ରତ୍ୟେକ ବର୍ଷ ପାଳନ କରାଯାଏ। ଏଥର ବର୍ଷ ଦଶମ ବର୍ଷରେ ଏଇଟା ଆମର ସ୍ଥାନୀୟ ଏକ୍ଜିବିସନ୍ ଗ୍ରାଉଣ୍ଡରେ ପାଳିତ ହେବ। ସେଥିରେ ପିଲାମାନଙ୍କ ଠାରୁ ନେଇକରି ଯୌବନ ସମସ୍ତେ ନୃତ୍ୟ ବି ପରିବେଶ କରିବେ ଏବଂ ଗୋଟିଏ ଆନନ୍ଦର କଥା ଯେ
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।